ମୋ ସ୍ୱାମୀଙ୍କୁ ପଠେଇଦେଲେ, ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠେଇଦେଲେ। ପଠେଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠେଇଦେଲେ। ପଠେଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ ଏବଂ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ନାତୁଣୀ ବୋହୂ ମୋର ହବ ଗୋଟେ ଖୁସି ମୁସ୍କିଲ ମନ ନାହିଁ।
ନାତୁଣୀ ବୋହୂ ଖୁସି ମୁସି
ଇଏ କରୁଛି ଅଭଦ୍ର ମୁଁ।
ପଠେଇ ଦେଇକି ଖୁସି ମୁସି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନିକଟସ୍ଥ କରଞ୍ଜମାଳଠାରେ ଭୋଟର କାର୍ଡ ସଂଶୋଧନ କରାଇ ଦେବାକୁ ଡାକି ଅଙ୍ଗନବାଡ଼ି ସେଣ୍ଟର ଭିତରେ ମହିଳାଙ୍କୁ ବଳାତ୍କାର ହୋଇଥିବା ନେଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, କରଞ୍ଜମାଳ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ ଶ୍ୱେତଲତା ରାଉତ ସେହି ଗ୍ରାମର ପ୍ରିୟଙ୍କା ନାୟକକୁ ଆସି ତାଙ୍କ ଘରେ ଭୋଟର କାର୍ଡ ସଂଶୋଧନ କରାଇ ନେବାକୁ ଫୋନ୍ କରି ଡାକିଥିଲେ। ପ୍ରିୟଙ୍କା ନାୟକ ଏବଂ ତାଙ୍କ ସ୍ୱାମୀ ଦେବୀପ୍ରସାଦ ନାୟକ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ପହଞ୍ଚିଥିଲେ ଏବଂ ଏହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଭାଗୀରଥୀ ପଲେଇ ପ୍ରିୟଙ୍କାଙ୍କ ସ୍ୱାମୀକୁ ଆଧାର କାର୍ଡ ଜେରକ୍ସ ଆଣିବାକୁ କହି ନିକଟସ୍ଥ ବଜାରକୁ ପଠାଇବା ସହ ନିଜ ସ୍ତ୍ରୀ ଶ୍ୱେତଲତାକୁ ମଧ୍ୟ ପଡ଼ୋଶୀଙ୍କ ଘରକୁ ପଠାଇ ଦେଇଥିଲେ। ପରେ ପ୍ରିୟଙ୍କାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ପ୍ରିୟଙ୍କା ପାଟି କରିବାରୁ ପଡ଼ୋଶୀମାନେ ଆସି ପହଞ୍ଚିଯିବାରୁ ଆସାମୀ ଭାଗୀରଥୀ ପଲେଇ ସମସ୍ତଙ୍କୁ କୁରାଢ଼ୀ ଧରି ମାରିଦେବାକୁ ଧମକ ଦେବା ସହ ଯିଏ ପୋଲିସରେ ସାକ୍ଷୀ ଦେବ ତାକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ବିଳମ୍ବିତ ରାତିରେ ପୀଡ଼ିତା ଯାଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଖବର ପାଇବା ପରେ ଆସାମୀ ଭାଗୀରଥୀ ପଲେଇ କେଉଁଆଡ଼େ ଲୁଚି ଯାଇଥିଲେ। ପରେ ମୋବାଇଲ ଟ୍ରାକିଂରୁ ସେ କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଆସୁଥିବା ବେଳେ ବାଂଶଡ଼ା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ତାଙ୍କୁ ଗିରଫ କରିବା ପରେ ଥାନା କେସ୍ ନମ୍ବର 276 ଏବଂ ଭାରତୀୟ ପିଙ୍ଗଳ କୋର୍ଟ ଦଫା 341, 354 ବି, 506, 294ରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ ଜେଲକୁ ପଠାଇ ଦିଆଯାଇଛି। ସମ୍ପୃକ୍ତା ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଉ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା।
ମୋ ଉପରେ ଅତ୍ୟାଚାର କରାଯାଇଛି। ଅଙ୍ଗନବାଡ଼ି ସହକର୍ମୀ ହେଉଛନ୍ତି ଭାଗୀରଥି ପଲେଇ ଆଉ ଶ୍ୱେତଲତା ପଲେଇ। ତାଙ୍କ ଘରକୁ ଯାଇଥିଲି ଭୋଟର ଇଏ କରିବା ପାଇଁ, ଭୋଟର ଇଏ କରିବା ପାଇଁ ଯାଇଥିଲି। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ। ମୋ ସ୍ୱାମୀଙ୍କୁ ପଠେଇଦେଲେ, ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠେଇଦେଲେ। ପଠେଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠେଇଦେଲେ। ପଠେଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ ଏବଂ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
କରଞ୍ଜମାଳ ଅଙ୍ଗନବାଡ଼ି କେନ୍ଦ୍ରର ଯେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି ଶ୍ୱେତଲତା ରାଉତ, ସିଏ ଆମ ସ୍ତ୍ରୀଙ୍କୁ ଫୋନ୍ କଲେ, କହିଲେ କି ଭୋଟର କାର୍ଡ଼ର କାମ ଅଛି, ଏଇଥିପାଇଁ ଆସନ୍ତୁ, 5 ମିନିଟ୍ ପାଇଁ ଆସନ୍ତୁ। ଆମ ସ୍ତ୍ରୀ ମୋ 2 ଜଣ ସାଙ୍ଗରେ ଗଲୁ। ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଭାଗୀରଥି ପଲାଇ, ସିଏ ମୋତେ କ'ଣ କଲେ, ଆମେ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲୁ 2 ଜଣ, ମୋତେ ପଠାଇଦେଲେ ଜେରକ୍ସ ପାଇଁ, ଆଉ ତାଙ୍କ ସ୍ତ୍ରୀକୁ ପଠାଇଦେଲେ ଅଲଗା ଜାଗାକୁ। ଆଉ ସାର୍, ମୋ ସ୍ତ୍ରୀ ଯେତେବେଳେ ଏକା ରୁମ୍ରେ ଅଛି, ସେଇ ସୁବିଧା ସୁଯୋଗ ଦେଖିକି ସାର୍ ମୋ ସ୍ତ୍ରୀ ଉପରକୁ ଖରାପ ଆକ୍ରମଣ କରିଛି, ଅଶ୍ଳୀଳ ବ୍ୟବହାର ବି ଗାଲିଗୁଲଜ କରିଛି ସାର୍। ଏଥି ମୁଁ କହୁଛି ସାର୍, କିଛି ଆଇନ ଆମେ ସେଥିପାଇଁ ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଲୁ, କିଛି ଆଇନର ବ୍ୟବସ୍ଥା ନେଲୁ। ଆପଣ ଦଣ୍ଡକାରୀକି ଦଣ୍ଡ ଦେବା ଦରକାର।
ବେଳେ ସେ ଅଙ୍ଗନବାଡ଼ି କର୍ମୀ ଭାଗୀରଥି ପଲାଇ ଡାକିଲେ। ତାଙ୍କ ସ୍ତ୍ରୀ ଅଛନ୍ତି ଶ୍ୱେତଲତା ରାଉତ, ସେ ଅଛନ୍ତି ଅଙ୍ଗନବାଡ଼ିର ଦିଦି, ତାଙ୍କ ସ୍ୱାମୀ ସବୁ କାମ କରନ୍ତି। ସେ ସନ୍ଧ୍ୟା 7ଟା ବେଳେ ଡାକିଲା ବେଳେ ମୁଁ ସେଇଠୁ ତାଙ୍କୁ କହିଲି ଯେ ସିଏ ଯାଇପାରିବେନି ଆଜି, କାଲି ଯିବେ। ସେଇଠୁ ସେ କହିଲେ ଯେ ନା, କାଲି ସକାଳେ ମୁଁ ଚାନ୍ଦବାଲି ପଳେଇଯିବି। ତାପରେ ପୁଅ ବୋହୂ 2 ଜଣଙ୍କୁ ତାଙ୍କ ପାଖକୁ ପଠେଇଲି। ପଠେଇଲା ପରେ ପୁଅକୁ ପଠେଇଦେଲେ, କହିଲେ ଜେରକ୍ସ କରିକି ଆଣିବୁ ଯା। ବୋଉକୁ ରଖିଲେ ଘରେ, ତାଙ୍କ ସ୍ତ୍ରୀ ବି ଥିଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀକି ଅନ୍ୟ ଆଡ଼କୁ କୁଆଡ଼େ ପଠେଇ ଦେଇ ବୋଉ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି। ତାପରେ ବୋଉ, ମୁଁ ଯେତେବେଳେ ପରେ ଗଲି, ଗଲାବେଳକୁ ପୁଅ ଆସିକି ବଜାରରେ ଜେରକ୍ସ କରୁଛି, ବୋଉ ଆସିକି ଦାଣ୍ଡରେ କାନ୍ଦୁଛି। ତାପରେ ମୁଁ ଯାଇ ପହଞ୍ଚିଲା ବେଳେ କ'ଣ ହେଇଛି ମା? ଏମିତି ଏମିତି ଘଟଣା। ମୁଁ ଯେତେବେଳେ ଯାଇ ତାଙ୍କୁ ପଚାରିଲି, ସେ ସେଇଠୁ ଠେଙ୍ଗା ବାଡ଼ି ଆଉ ଆମର କୁରାଢ଼ି କତା ନେଇକି ଗୋଡ଼ଉଛନ୍ତି ମାରିବା ଧରିବା ପାଇଁ, ଜୋର ଜମଲା କରୁଛନ୍ତି।
ତ କ'ଣ ଚାହିଁବେ, କ'ଣ ହେଲେ ଠିକ୍ ହେବ?
ମୁଁ ଚାହୁଁଛି ମୁଁ ନ୍ୟାୟ ପାଇବା ଦରକାର ଆଉ ସେ ଅଙ୍ଗନବାଡ଼ି କର୍ମୀର ଚାକିରି ଯିବା ଦରକାର।
ଆଉ ତା ସ୍ୱାମୀର କ'ଣ ଚାହୁଁଛନ୍ତି?
ତା ସ୍ୱାମୀର ଦଣ୍ଡ ପାଇବା ଦରକାର।